ନମସ୍କାର। ଆଜି କେନ୍ଦୁଝର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଆମର ଅଫିସଠାରେ ପ୍ରେସ୍ ମିଟ୍ର କାର୍ଯ୍ୟକ୍ରମ। ତେଣୁ ସେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି ଯେ ଏ ମାସ 8 ତାରିଖ ଦିନ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଯେଉଁ ବିଜୁଳି କ୍ୟାମ୍ପେନିଂ ଚାଲିଛି ଏବଂ ଦସ୍ତଖତ ଅଭିଯାନ, ସେଇଟାକୁ ଭୁବନେଶ୍ୱରଠାରେ ସମସ୍ତ ଆମ୍ ଆଦମୀର କର୍ମକର୍ତ୍ତା ଏବଂ ଶୁଭେଚ୍ଛୁକ ଯେଉଁମାନେ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ଏକାଠି ହେବେ ପିଏମ୍ଜି ଛକରେ ଏବଂ ସେ ଯେଉଁ ଦସ୍ତଖତ ହେଇଥିବା ଫର୍ମ ସବୁ ଆପଣଙ୍କର ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦିଆଯିବ। ଏବଂ ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ ଏବଂ ଆମେ ଆପଣଙ୍କୁ ଡାକୁଛୁ ଯେ ଆପଣମାନେ ଆସନ୍ତୁ ଆଉ ସେଥିରେ ସାମିଲ ହୁଅନ୍ତୁ। ଆମେ କେଉଁଝରରୁ ଯେଉଁ ଟ୍ରେନ୍ ଅଛି, 7 ତାରିଖ ଦିନ 2ଟା 2:30 ବେଳେ ଯେଉଁ ଟ୍ରେନ୍, ସେଥିରେ ଅନେକ ଭାଇ ଭଉଣୀମାନେ ଆମ ସହିତ ଯାଉଛନ୍ତି। ଆଉ ତା ପରଦିନ 8 ତାରିଖ ଦିନ ସକାଳେ ମଧ୍ୟ 6ଟା ବେଳକୁ ଟ୍ରେନ୍ ଅଛି, ସେଥିରେ ଅନେକ ଭାଇ ଭଉଣୀମାନେ ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଏ ଆନ୍ଦୋଳନକୁ ସଫଳ କରନ୍ତୁ ଏବଂ 200 ୟୁନିଟ୍ ବିଜୁଳି ଆନ୍ଦୋଳନ ଆମର ଯେଉଁଟା ଡାକରା ଦିଆହେଇଛି, ସେଥିରେ ସହଯୋଗ କରନ୍ତୁ। କାହିଁକିନା ଅଲଗା ରାଜ୍ୟମାନେ ସେମାନେ 200 ୟୁନିଟ୍ ପର୍ଯ୍ୟନ୍ତ, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ତାଙ୍କ ରାଜ୍ୟର ମାଗଣାରେ ତାଙ୍କୁ ସବୁ ଦେଉଛନ୍ତି ବା ଛାଡ଼ କରିଛନ୍ତି। ଆମର ଯେହେତୁ ଓଡ଼ିଶାରେ ବିଜୁଳି ଉତ୍ପାଦନ ହୁଏ, ତା ସତ୍ତ୍ୱେ ମଧ୍ୟ ଆମକୁ ମାନେ ବହୁତ ପଇସା ଦେବାକୁ ପଡ଼ୁଛି ଏବଂ ବହୁତ ଲୋକ ବଡ଼ ହଇରାଣ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ ଆମର 200 ୟୁନିଟ୍ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଦେୟମୁକ୍ତ କରନ୍ତୁ। ସେଥିପାଇଁ ଏ ଆନ୍ଦୋଳନକୁ ସଫଳ କରନ୍ତୁ। ସେଥିପାଇଁ ଆମର ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ ଏବଂ ସେଦିନ ଆସିକି ଯୋଗ ଦିଅନ୍ତୁ। ଧନ୍ୟବାଦ।